ଗୁଣୁପୁରଠାରେ ଆଜି ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ମହାବିଦ୍ୟାଳୟ ପକ୍ଷରୁ ଆଜି ଜାତୀୟ କୃଷକ ଦିବସ ଓ ଛତୁ ଦିବସ ଅନୁଷ୍ଠାନ ପରିସରରେ ପାଳନ କରାଯାଇଛି। ଏହି ଦିବସ ପାଳିତ ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ପଣ୍ଡା ଯୋଗ ଦେଇ ଆଜିର କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିବା ସହ ବର୍ତ୍ତମାନ ଯୁଗରେ କୃଷକମାନଙ୍କର ଆର୍ଥିକ ମାନଦଣ୍ଡ କିପରି ସୁଦୃଢ଼ କରାଯାଇପାରିବ ସେ ନେଇ କହିଛନ୍ତି। ପ୍ରଫେସର ହରପ୍ରସାଦ ମିଶ୍ର ମଞ୍ଚାସୀନ ରହି ଚାଷୀ ଭାଇମାନଙ୍କର ଅତୀତର ସମସ୍ୟା ଏବଂ ତାର ସମାଧାନ ଉପରେ ଆଲୋକପାତ କରିଥିଲେ। ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ମିଶ୍ର କୃଷକ ଭାଇମାନଙ୍କର ସାମାଜିକ ଓ ଆର୍ଥିକ ମାନଦଣ୍ଡକୁ କିପରି ଉନ୍ନତିକରଣ କରାଯାଇପାରିବ ସେ ନେଇ ମତ ପୋଷଣ କରିଥିଲେ। ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରର ଗୃହ ବିଜ୍ଞାନ ବିଶେଷଜ୍ଞ ମଧୁମିତା ଷଡ଼ଙ୍ଗୀ ଯୋଗ ଦେଇ ରାୟଗଡ଼ା ଜିଲ୍ଲାରେ କୃଷି ତଥା ଛତୁ ଚାଷର ଉନ୍ନତି କିପରି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ କହିଥିଲେ। ଅନୁଷ୍ଠାନର ପ୍ରଫେସର କୈଳାସ ବିହାରୀ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ସୁଶ୍ରୀ ସନ୍ଧ୍ୟାରାଣୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ତିନି ଜଣ ଅଗ୍ରଣୀ କୃଷି ଉଦ୍ୟୋଗୀ ଯଥା ଖୋର୍ଦ୍ଧା ଜିଲ୍ଲାର ପ୍ରକାଶ ଚନ୍ଦ୍ର ଦାସ, ଗଞ୍ଜାମ ଜିଲ୍ଲାର ଗୋଲ୍ଡେନ୍ ସୁବୁଦ୍ଧି ଏବଂ ରାୟଗଡ଼ା ଜିଲ୍ଲାର ରାଜୀବ ଲୋଚନ ସାହୁଙ୍କୁ ମାନପତ୍ର ତଥା ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଗର୍ଜନା କରିସ୍ମା, ଟି ଶ୍ରିୟା, ସୋୟା ଦୀପ୍ତି ମେହେର, ପ୍ରଣତି ଶତପଥୀ, କୀର୍ତ୍ତି କୁମାର ନାୟକ, ସତ୍ୟଜିତା ଷଡ଼ଙ୍ଗୀ ଅଂଶଗ୍ରହଣ କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।